ରାଜଧାନୀରେ ବୋମାମାଡ଼। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ନିକଟରେ ବୋମାମାଡ଼ ହୋଇଛି। କିଏ ବୋମା ଫୁଟାଇଲା ଏବଂ କାହିଁକି ସେଠି ବୋମା ବିସ୍ଫୋରଣ ହେଲା, ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି ଏନ୍ଆଇଏ ଟିମ୍ର ଅଧିକାରୀ। ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ ବର୍ତ୍ତମାନ ସମୟରେ ଜାରି ରହିଛି। ଭୁବନେଶ୍ୱର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟରେ ହୋଇଛି ବୋମାମାଡ଼। ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସ୍କୁଲ ଆଖପାଖ ଅଞ୍ଚଳରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରାଥମିକ ସ୍କୁଲ ହତା ଭିତରେ ଫୁଟିଛି ବୋମା। ସ୍କୁଲ ଚାଲିଥିବା ସମୟରେ ଏହି ବୋମାମାଡ଼ ହୋଇଥିଲା, ଆଉ ଯେଉଁଥିରେ ଥରି ଉଠିଥିଲା ପୁରା ସ୍କୁଲ ପରିସର। ଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବୋମାମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ପୁଲିସ କମିଶନର ବି ପହଞ୍ଚିଛନ୍ତି। କମିଶନରେଟ୍ ପୁଲିସ ସହିତ ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛନ୍ତି। ଅନ୍ୟପଟେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି। ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏନ୍ଆଇଏର ଟିମ୍ର ଅଧିକାରୀମାନେ ସେଠି ପହଞ୍ଚି ଖୋଲତାଡ଼ ଜାରି ରଖିଛନ୍ତି। କିଏ ବୋମା ଫୁଟାଇଲା ଏବଂ କାହିଁକି ଏ ବିସ୍ଫୋରଣ ଘଟିଲା, ସ୍କୁଲ ପରିସର ଯେହେତୁ ହୋଇଥିଲା ସେଥିପାଇଁ ଏକ ଗୁରୁତର ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିପାଇଁ ଘଟଣାରେ ଏନ୍ଆଇଏ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। କାରଣ ଖୋଜିବାକୁ ଚେଷ୍ଟା କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଦିଲ୍ଲୀ ବିସ୍ଫୋରଣ ଘଟଣା କେମିତି ପୁରା ଦେଶକୁ ଦୋହଲାଇ ଦେଲା ସେ ଚିତ୍ର ଆମେ ଦେଖିଲୁ ଏବଂ ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରୁ ଯେଉଁ ଖବର ସାମ୍ନାକୁ ଆସୁଛି, ଏ ବୋମା ବିସ୍ଫୋରଣ ଆତଙ୍କ ଖେଳାଇ ଦେଉଛି ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଗଲାଣି? କିଏ ବୋମା ଫୁଟାଇଲା, କାହିଁକି ଏ ବିସ୍ଫୋରଣ, କିଛି ଜଣାପଡ଼ିଲାଣି ସୌଭାଗ୍ୟ?
ଦେଖନ୍ତୁ, ସକାଳ ସମୟରୁ ଯେଉଁ ଛାତିଥରା ଘଟଣା ଘଟିଛି, ଏ ଘଟଣାଟି ଯେତିକି ସମ୍ବେଦନଶୀଳ ସେତିକି ସାଂଘାତିକ ମଧ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଜାଗାଟିକୁ ସିଲ୍ କରାଯାଇଛି। ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚିବା ସହିତ ଆରପିଏଫ୍ର ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି। ଘଟଣାସ୍ଥଳରେ ନିଜେ ପୁଲିସ କମିଶନର ମଧ୍ୟ ପହଞ୍ଚନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହିତ ଏ ଜାଗାରୁ ବାରୁଦର ଟିକିନିକି ଜିନିଷ ଏଠୁ ସଂଗ୍ରହ କରିଛି। କୁହାଗଲା ଯେ ଘଟଣାସ୍ଥଳରେ ତିନିଟି ବୋମା ମାଡ଼ ହେଇଛି ବୋଲି କୁହାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କ କହିବା କଥା ହେଉଛି, ଯେତେବେଳେ ତିନୋଟି ବୋମା ମାଡ଼ ହେଲା, ସ୍ଥାନୀୟ ଅଞ୍ଚଳରେ ଥିବା ଲୋକମାନେ ବା ଏଇ ଯେଉଁ ପାଖରେ ରହୁଥିବା ଲୋକମାନଙ୍କ କହିବା କଥା, ଛାତି ଥରି ଉଠିଲା ଏବଂ 10 ମିନିଟ୍ କାଳ ଜାଗାଟି ଧୂଆଁମୟ ହୋଇକି ଥିଲା। ଯେତେବେଳେ ବୋମା ଫୁଟିଲା, ବୋମା ଭିତରେ ଥିବା କଣ୍ଟା ଏବଂ ବାରୁଦ ଚାରିଆଡ଼େ ଛିଟିକିକି ପଡ଼ିଥିଲା। ଏବଂ ଏବେ ଆପଣ ଦେଖିବେ ଯେଉଁ ରହିଛି, ଯେଉଁ ହତା ରହିଛି, ଏ ସ୍କୁଲର ଯେଉଁ ହତା ରହିଛି, ତା ଉପରେ ମଧ୍ୟ କିଛି କଳା ରଙ୍ଗର ଯେଉଁ ଆପଣ ଦେଖୁଛନ୍ତି କିଛି ଚିହ୍ନ ରହିଛି, ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଟ ଘଟଣାସ୍ଥଳରୁ ସେଠୁ ମଧ୍ୟ କିଛି ନମୁନା ସଂଗ୍ରହ କରାଯାଇଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି, କିଏ କାହିଁକି କେଉଁ ଉଦ୍ଦେଶ୍ୟ ରଖିକି ଘଟଣାସ୍ଥଳରେ ବୋମାମାଡ଼ କଲା? ଗୋଟେ ସ୍କୁଲ ପରିସର, ଇଏ ହେଉଛି ଗୋଟେ ପ୍ରାଇମେରୀ ସ୍କୁଲ, ଯେଉଁଠିକି 7:30ରୁ 7:45 ଭିତରେ ଛୁଆମାନେ ଏଣ୍ଟ୍ରି କରିଛନ୍ତି ଏବଂ 8ଟା ବେଳେ ଠିକ୍ ବୋମାମାଡ଼ ହେଇଛି। କୁହାଯାଉଛି କିଛି ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ। ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ନେଇକି ଯାଞ୍ଚ କରାଯାଉଛି, କେଉଁ କାରଣରୁ ବୋମାମାଡ଼ କରାଗଲା, କିଏ ବୋମାମାଡ଼ କଲା, କାହିଁକି ବୋମାମାଡ଼ କରାଗଲା, ଯେ ରାସ୍ତାର ଡିସ୍ପ୍ୟୁଟକୁ ନେଇ ବୋମାମାଡ଼ ହେଇଛି ନା ପଛରେ ଆଉ କିଛି ଗୂଢ଼ ରହସ୍ୟ ରହିଛି, ତାହା ଜାଣିବା ପାଇଁ ଘଟଣାସ୍ଥଳରେ ଏନ୍ଆଇଏର ଟିମ୍ ମଧ୍ୟ ପହଞ୍ଚି। ଯେତେବେଳେ ଏ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଘଟଣାସ୍ଥଳରେ ପହଞ୍ଚିଛି, ଏ ଘଟଣାର ଗୁରୁତ୍ୱ ବେଶୀ ବଢ଼ିଯାଇଛି। ଯେଉଁଠି ରେଲୱେର ଷ୍ଟାଫ୍ ମାନେ ରହୁଛନ୍ତି କ୍ୱାର୍ଟରରେ, ଏଠି ସେଫ୍ଟି ଆଉ ସିକ୍ୟୁରିଟିକୁ ନେଇକି ମଧ୍ୟ ଅନ୍ତେବାସୀମାନେ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା। ଘଟଣାସ୍ଥଳରେ ରେଲୱେର ସିନିୟର ଅଫିସରମାନେ ପହଞ୍ଚନ୍ତି। ଆଜି ଘଟଣାସ୍ଥଳରେ ଯେତେବେଳେ ଆଜି ତଦନ୍ତ କରାଯାଇଛି, ସେହି ସମୟରେ ଆଜି ଗୋଟେ ଏକ୍ଜିବିସନ୍ ଥିଲା, ଯେଉଁଠିକି ପ୍ୟାରେଣ୍ଟସ୍ ମାନେ ପହଞ୍ଚିଥାନ୍ତେ, ଗୋଟେ ବଡ଼ ଧରଣର କିଛି ଆରେଞ୍ଜମେଣ୍ଟ କରାଯାଇଥିଲା। କିନ୍ତୁ ଏଠି କିନ୍ତୁ ଦେଖିଲା ବେଳକୁ ଯେଉଁ ବୋମା ମାଡ଼ କରାଗଲା, ଆଖପାଖରେ ଏନ୍ଆଇଏର ଟିମ୍ ବର୍ତ୍ତମାନ ଯାଞ୍ଚ ଚଲେଇଛି ଯେ ପ୍ରକୃତରେ ଏଇ ଘଟଣାଟି କାହିଁକି ଘଟିଲା। ଏବଂ ଏଥିରେ କୁହାଯାଉଛି ଯେ 2ରୁ 3 ଜଣ ଦୁର୍ବୃତ୍ତ କୁଆଡ଼େ ବାଇକ୍ରେ ଆସିଥିଲେ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଆପଣ ଦେଖନ୍ତୁ ସ୍ପଟକୁ ମାର୍କ କରାଯାଇଛି ଗୋଟେ ପିଙ୍କ କଲର ଚକରେ, ଯେଉଁ ଜାଗାରେ କି କିଛି ବାରୁଦର ଚିହ୍ନ ରହିଥିଲା, ଏବଂ ଅନ୍ୟପଟେ ଯେଉଁଟାକୁ ଆପଣ ସର୍କଲ ଦେଖୁଛନ୍ତି, ସେ ଜାଗାରେ ତ ବୋମାମାଡ଼ ହେଇଛି ହିଁ ହେଇଛି। ଅନ୍ୟପଟେ ଜାଗାରେ ଆପଣ ଦେଖୁଛନ୍ତି ଟିଣ କବାଟଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ବା ଭିତରକୁ ପ୍ରେସ୍ ହେଇଯାଇଛି। ତ ବୋମା ମାଡ଼ର ପ୍ରକୋପ ଏତେ ଜୋରରେ ଥିଲା ଯେ ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ଉଠି ଯାଇଥିଲେ। ସକାଳ 8ଟା ସମୟରେ ଏ ଯେଉଁ ବୋମାମାଡ଼ କରାଗଲା, ଯଦି ଗେଟ୍ ଭିତରେ ହେଇଥାନ୍ତା ତାହେଲେ ହୁଏତ ଅବସ୍ଥା କ'ଣ ହେଇଥାନ୍ତା। 1500ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଭିତରେ ଅଛନ୍ତି। ସେମାନଙ୍କ ସହିତ କାହା ସହିତ କ'ଣ ଘଟଣା ଘଟିଛି ତାହା ତ ସ୍ପଷ୍ଟ ହେଇପାରିନି। ପ୍ରିନ୍ସିପାଲଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, ସ୍ପଟରେ ଥିବା ଲୋକମାନଙ୍କୁ ପଚରା ଉଚରା କରାଯାଇଛି, କିନ୍ତୁ ତା ଭିତରେ ପ୍ରକୃତରେ କ'ଣ ଘଟିଛି ଏବଂ ଭିତର ପଟୁ କେଉଁ ଲୋକମାନେ ବାହାରକୁ ପକେଇଛି, ବୋମା ତ ପକେଇବା ସମ୍ଭବପର ନୁହେଁ, କିନ୍ତୁ ବାହାର ରାସ୍ତା ଦେଇକି ଯେତେବେଳେ ଯାଇଛନ୍ତି ବୋମା ମାଡ଼ ପରେ ଦୁର୍ବୃତ୍ତମାନେ କେଉଁ ରାସ୍ତା ଦେଇକି ଯାଇଛନ୍ତି ତାକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି।
କିନ୍ତୁ ସୌଭାଗ୍ୟ, ସବୁଠୁ ବଡ଼ କଥା ହେଉଛି ଆମେ ସାଧାରଣ ଭାବରେ ଦେଖୁ ଯେ ଯେତେବେଳେ କିଛି ବଡ଼ ବଡ଼ ବିସ୍ଫୋରଣ ହୁଏ ବା କୌଣସି ଆତଙ୍କୀ ଲିଙ୍କକୁ ନେଇକି ସନ୍ଦେହ କରାଯାଏ, ସେ ଦିଗରେ ଏନ୍ଆଇକୁ ତଦନ୍ତ ଭାର ଦିଆଯାଏ। ଯେହେତୁ ସ୍କୁଲ ରହିଥିଲା, ନିଶ୍ଚିତ ଭାବରେ ଗୁରୁତର ପ୍ରସଙ୍ଗ, ଯେଉଁଥିପାଇଁ ଏନ୍ଆଇଏର ଅଧିକାରୀ ସେଠି ପହଞ୍ଚିଲେଣି। ବର୍ତ୍ତମାନ ସମୟରେ କୋଉ କୋଉ ଦିଗକୁ ନେଇକି ଯାଞ୍ଚ କରାଯାଉଛି ସୌଭାଗ୍ୟ?
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଘଟଣା ଘଟିଲା, ଛାତିଥରା ଘଟଣା ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ ବି ଯେଭଳି ଗୋଟେ ବିସ୍ଫୋରଣର କଥା ସାମ୍ନାକୁ ଆସୁଛି, ସେ ଘଟଣାଟିକୁ ଗୁରୁତ୍ୱର ସହିତ ନିଆଯାଉଛି। ଦିଲ୍ଲୀର ଏନ୍ଆଇଏ ଟିମ୍ ସେ ନେଇକି ଗୋଟେ ସ୍ପଷ୍ଟ ନୋଟିଫିକେସନ୍ ବାହାର କରୁଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଦିଲ୍ଲୀ ଘଟଣା ପରେ ଆପଣ ଜାଣିଛନ୍ତି ପୁରା ଓଡ଼ିଶାଟାକୁ ଆଲର୍ଟ କରାଯାଇଥିଲା ଏବଂ ସେଥିପାଇଁ କି ଏନ୍ଆଇଏର ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି ବାରୁଦର ଯେଉଁ ମାନ ରହିଛି ତାକୁ ଚେକ୍ କରିବା ପାଇଁ, ଯେଉଁଥିପାଇଁ ସାଇଣ୍ଟିଫିକ୍ ଟିମ୍ର ଅଫିସରମାନେ କିଛି ସମୟ ପୂର୍ବରୁ ବାରୁଦର ଗୋଟେ ସାମ୍ପଲ୍ ମଧ୍ୟ ଉଠେଇଛନ୍ତି।
ହୁଁ ହୁଁ
ହୁଏତ ଘଟଣାସ୍ଥଳରେ ଲୋକମାନେ ପହଞ୍ଚିବା ପରେ କିଛି ଚକଟା, ପାଦ ଚକଟା ଚିହ୍ନ ମଧ୍ୟ ଆସିଥିଲା, କିଛି ଫୁଟପ୍ରିଣ୍ଟ ମଧ୍ୟ ଆସିପାରିଲା ନାହିଁ, ଯାହାଦ୍ୱାରା କି କ୍ରାଇମ୍ ସିନ୍ଟି ହୁଏତ ଡିଷ୍ଟର୍ବ ହୋଇଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ କାନ୍ଥ ଉପରେ ଯେଉଁ ବାରୁଦର ପୋଡ଼ା ଚିହ୍ନ ରହିଥିଲା, ସେଠୁ କିଛି ବାରୁଦ ସଂଗ୍ରହ କରାଯାଇଛି।
ହୁଁ
ବାରୁଦଟି ସଂଗ୍ରହ କରାଗଲେ ଜଣାପଡ଼ିପାରିବ ପ୍ରକୃତରେ ଏହା କେବଳ ଗୋଟେ ବାଣ ଫୁଟିଛି, ବୋମା ମାଡ଼ ହେଇଛି ନା କେଉଁ ଧରଣର ବାରୁଦ ସେଥିରେ ବ୍ୟବହାର କରାଯାଇଛି। କାହିଁକି ନା ଘଟଣାସ୍ଥଳରେ ଯେଉଁ ସୁତୁଲି ସହିତ କିଛି କଣ୍ଟା ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ତ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ବାଣଟି ବା ଯେଉଁ ବିସ୍ଫୋରଣଟି ହେଇଛି, ୟା ପଛରେ କ'ଣ ରହିଥିଲା, କେଉଁ ମାନର ବାରୁଦ ବ୍ୟବହାର କରାଯାଇଥିଲା। ଏବଂ ଆଉ ଗୋଟେ କଥା, ଦୁର୍ବୃତ୍ତମାନେ ଯେଉଁ ବାଇକ୍ରେ ଆସିଥିଲେ ବୋଲି କୁହାଯାଉଥିଲେ, ଯେ ଦୁର୍ବୃତ୍ତମାନେ କେଉଁ ପଟ ରାସ୍ତା ଦେଇକି ଗଲେ, ଯଦି ଏଠି ସେମାନେ ବୋମିଂ କରିଛନ୍ତି ବା ବୋମା ମାଡ଼ କରିଛନ୍ତି, କେଉଁ ପଟ ରାସ୍ତା ଦେଇକି ଯାଇଛନ୍ତି, ଯାହାକୁ ନେଇକି ସିସିଟିଭି ସର୍ଭେଲାନ୍ସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି।
ହଁ ହଁ
ପୋଲିସ କମିଶନର କହିଛନ୍ତି ଯେ ସିସିଟିଭି ସର୍ଭେଲାନ୍ସ ସହିତ ଯୋଗାଯୋଗ କରାଯିବ ଏବଂ ଯେଉଁ ଯେଉଁ ରାସ୍ତା ରହିଛି ସେ ଜାଗାକୁ ବିଶେଷ କରି ଦେଖାଯିବ।
ସୌଭାଗ୍ୟ, ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି, ଆଖପାଖର ଲୋକ କିଛି ସନ୍ଦେହ କରୁଛନ୍ତି କି ଯେଉଁ ଦୁର୍ବୃତ୍ତଙ୍କ କଥାକୁ ନେଇକି ଚର୍ଚ୍ଚା କରାଯାଉଛି, କିଏ କାହାକୁ ଦେଖିଥିଲେ କି ସେମାନଙ୍କୁ, ସେ ବାବଦରେ କିଛି ତଥ୍ୟ ପ୍ରମାଣ ମିଳିଲାଣି ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍କୁ?
ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତଦନ୍ତକାରୀ ଟିମ୍ ଖୋଲତାଡ଼ ଜାରି ରଖିଛି, ତା ସହିତ ଯାଞ୍ଚ କରାଯାଉଛି। ଆଜ୍ଞା, ଆପଣ ଏଇ ଛୁଆଙ୍କୁ ନେଇକି ବର୍ତ୍ତମାନ ସ୍କୁଲ ଯାଉଛନ୍ତି, ଏ ଘଟଣା ସ୍କୁଲ ପାଖରେ ବୋମା ମାଡ଼ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ବହୁତ ନିନ୍ଦନୀୟ ଆଜ୍ଞା, ଏଇଟା ବହୁତ ନିନ୍ଦନୀୟ। ଏ ସ୍କୁଲ ଛୁଆ ଏରା ଜାଣିଛନ୍ତି କ'ଣ? ଏମାନେ ଆସି ଏଠିକି ବମ୍ ପକେଇକି ଯାଉଛନ୍ତି। ଏଇଟା ବଡ଼ ନିନ୍ଦନୀୟ ଆଜ୍ଞା।
ହଁ, ତ ଭିତରେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ସ୍ଥାନୀୟ କ୍ୱାର୍ଟର ରହିଛି ବା ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଆତଙ୍କିତ ଅବସ୍ଥାରେ ଅଛନ୍ତି। ତା ସହିତ ଏ ଭିତରେ ଯେଉଁ ବୋମା ମାଡ଼ ବର୍ତ୍ତମାନ ହେଇଛି ଏବଂ ଏଠୁ କୁହାଯାଉଛି ବାଇକ୍ରେ ଆସି ବୋମା ମାଡ଼ କରୁଛନ୍ତି, ନିଜର ସୁରକ୍ଷାକୁ ନେଇକି ସେମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି। ଏନ୍ଆଇଏର ଟିମ୍ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ରହିଛି ଏବଂ ରହିବା ସହିତ କିଛି ତଥ୍ୟ ମଧ୍ୟ ଯୋଗାଡ଼ କରାଯାଉଛି। ତ ଏଠି ରେଲୱେ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି। ବିଶେଷ କରିକି କୁହାଯାଉଛି ଯେ ପ୍ରାଥମିକ ଅନୁସନ୍ଧାନ ପୋଲିସର କହୁଛି ଏଠାରେ କିଛି ଦୁର୍ବୃତ୍ତମାନେ ବାଇକ୍ରେ ଆସି ଏଭଳି ଗୋଟେ କାଣ୍ଡ ଘଟାଇଛନ୍ତି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ହୋଇପାରିନି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ। ବର୍ତ୍ତମାନ ସମୟରେ ପୁଲିସ ସହିତ ଏନ୍ଆଇଏ ଟିମ୍ର ଅଧିକାରୀ ସେଠି ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। କାରଣ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆଖପାଖ ଅଞ୍ଚଳରେ ଯେଉଁ ସିସିଟିଭି ରହିଛି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏଥିରେ ପଚରାଉଚରା କରାଯାଉଛି। କାରଣ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି କିଏ ଆଉ କୋଉଥିପାଇଁ ଏ ବିସ୍ଫୋରଣ ଘଟାଇଲା।